ସେଦିନ ଲୋଭରେ ଖାଇଥିଲେ, ଆଜି ପ୍ରାୟଶ୍ଚିତରେ ବୁଡ଼ିଲେ। କାନ ଧରି ଠାକୁରଙ୍କ ଆଗରେ ଭୁଲ ମାଗିଲେ, ଲଣ୍ଡା ହୋଇ ନରେନ୍ଦ୍ରରେ ସ୍ନାନ କରିଲେ। ଏହି ଦୁଇ ଜଣ ଯୁବକ ହେଉଛନ୍ତି ସେହି ଗରାଖ, ଯିଏ ଅଜାଣତରେ ସତ୍ୟବାଦୀ ସ୍ଥିତ ଜୟା ହୋଟେଲରେ ମଟନ୍ ଖାଇଥିଲେ। ଯେବେଠୁ ଜୟା ହୋଟେଲରେ ଛେଳି ମାଂସ ବଦଳରେ ଗୋମାଂସ ପରସାଯିବା ଅଭିଯୋଗ ଆସିଛି, ସେବେଠୁ ଏମାନେ ମନେ ମନେ ପାପରେ ଘାଣ୍ଟି ହେଉଥିଲେ। କାରଣ ଏମାନେ ଧର୍ମରେ ହିନ୍ଦୁ, ସ୍ଥାନ ପୁଣି ପୁରୀ ଧାମରେ। ହିନ୍ଦୁ ଶାସ୍ତ୍ରରେ ଗୋମାଂସ ଭକ୍ଷଣ ଅକ୍ଷମଣୀୟ ଭୁଲ, ତେଣୁ ନିଜ ପ୍ରାୟଶ୍ଚିତ ନିହାତି ଜରୁରୀ। ସେଥିପାଇଁ ସେମାନେ ନରେନ୍ଦ୍ରରେ ଶୁଦ୍ଧି ହୋଇଛନ୍ତି। ଏହି ଦୁଇ ଯୁବକ ହେଉଛନ୍ତି ମାଳତୀ ପାଟପୁରର କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ। ଜୟା ହୋଟେଲରେ ଗୋମାଂସ ଖବର ଜାଣିବା ପରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କଠାରୁ ପ୍ରାୟଶ୍ଚିତ ହେବା ନିମନ୍ତେ ବିଧି ଗ୍ରହଣ କରିଥିଲେ। ଏହା ସହିତ ଲଣ୍ଡା ହୋଇ ଗୋବର ପାଣି ପିଇ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଓ ଶ୍ରୀ ଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
ଏତେ ଚର୍ବି ସେ ଆଣେ କେଉଁଠୁ? ଆଉ ସମସ୍ତେ ଯେଉଁ ଫ୍ୟାମିଲି, ଯେଉଁ ମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଅ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କେଉଁଠୁ? ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପରିସ୍ଥିତି ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ
ପୁରୀ ସତ୍ୟବାଦୀର ଜୟା ହୋଟେଲକୁ ନେଇ ଏପରି ଖବର ଆସିବା ପରେ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି। ସତ୍ୟବାଦୀ ଅଞ୍ଚଳର ଜଣେ ଗୋ ଚାଲାଣକାରୀଙ୍କ ବୟାନ ହିଁ ଖେଳାଇ ଦେଇଥିଲା ଲୋକଙ୍କ ଭିତରେ କୋକୁଆ ଭୟ। ସତ୍ୟବାଦୀର ଜୟା ହୋଟେଲରେ ମଟନରେ ଗୋମାଂସ ମିଶାଯାଉଥିବା କଥା ସେ କହିଥିଲା। ଭିଡ଼ିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ନେଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବିଳମ୍ବିତ ରାତିରେ ଜୟା ଢାବାକୁ ସିଲ୍ କରିଦିଆଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏଠାରେ ପୁଲିସ ମୁତୟନ କରାଯାଇଥିଲା। ଘଟଣାର ସତ୍ୟତା ପରଖିବା ନେଇ ରାଜ୍ୟ ପରୀକ୍ଷାଗାରକୁ ଯାଇଛି ମାଂସର ନମୁନା। ଅପରପକ୍ଷରେ ଭିଡ଼ିଓରେ ସତ୍ୟବାଦୀ ଥାନାର ଯେଉଁ ମହିଳା ସବ୍ ଇନ୍ସପେକ୍ଟରଙ୍କ କଥା ଉଠିଥିଲା, ତାଙ୍କୁ ରାତାରାତି ଜିଲ୍ଲା ହେଡ୍କ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ଭିଡ଼ିଓ ଭାଇରାଲ ପରେ ହୋଟେଲ ମାଂସ ଖାଇବାକୁ ନେଇ ଲୋକଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି। ଯେହେତୁ ଜୟା ଢାବାରେ ମଟନ୍ ସହ ଗୋମାଂସ ମିଶାଯାଉଥିବା ଅଭିଯୋଗ ଆସିଥିଲା, ଏହି ଅଭିଯୋଗର ସତ୍ୟତା ଜଣା ନ ପଡ଼ିବା ପର୍ଯ୍ୟନ୍ତ ଢାବା ସିଲ୍ ରହିଛି। ମାଂସ ପରୀକ୍ଷାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।